ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲାରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି। ଏ ଘଟଣାରେ ରାଷ୍ଟ୍ରପତିଙ୍କୁ ଲେଖିକି ଦେଉଛୁ, ଆଶା କରୁଛୁ ସେ ସମୟ ବିଜେଡିକୁ କିଛି ସମୟ ଦେବେ, ଘଟଣାରେ ରାଷ୍ଟ୍ରପତି ହସ୍ତକ୍ଷେପ କରିବେ। ଇଂରେଜଙ୍କଠୁ ଅଧିକ କଠୋର ବିଜେପି ସରକାର ବୋଲି ପ୍ରମାଣିତ ହୋଇଛି। ଚାବୁକ ମାରି ଲୋକଙ୍କୁ ଶାସନ କରୁଛନ୍ତି ବିଜେପି ସରକାର। କେବଳ ତଦନ୍ତ ହେବ ଆଳ ଦେଖାଇ ଚୁପ୍ ବସିଛନ୍ତି ସରକାର। ଏ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଯେତେବେଳେ 5 ଦିନ ତଳୁ ଏସ୍ପି ଜାଣୁଛନ୍ତି ଗୋଟିଏ ଝିଅ ସୁଇସାଇଡ଼୍ କରିବା ପାଇଁ ସେ ତାଙ୍କୁ କହିସାରିଛି, ସାଂସଦ ମହୋଦୟଙ୍କୁ କହିଛି ଏବଂ ସାଂସଦ ଫୋନ୍ କରି କହିଛନ୍ତି, ଏସ୍ପି ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ପ୍ରିନ୍ସିପାଲ ଜାଣିଛନ୍ତି, କିନ୍ତୁ ତାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଜାଣି ଶୁଣିକି ସରକାର ଦୋଷ କରୁଛନ୍ତି। ଯେମିତି ଜାଣିକି ଗୋଇଠା ମାରିକି ବିଷ୍ଣୁ ହୁଅନ୍ତି, ଏ ସେଇଆ ସରକାର କରୁଛନ୍ତି। ଜାଣି ଶୁଣିକି ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ମୃତ୍ୟୁମୁଖକୁ ଠେଲିଦେବା, ଲୋକଙ୍କୁ ନିର୍ଯାତନା ଦେବା, ବିଶେଷ କରି ମହିଳାମାନଙ୍କୁ ଧର୍ଷଣର ଶିକାର କରିବା, ଜାଣିଶୁଣିକି ସବୁ କରୁଛନ୍ତି। ଜାଣିଶୁଣି କରିସାରିକି ତାପରେ କହୁଛନ୍ତି ଆମେ ଇନକ୍ୱାରି କରିବୁ, ଦୋଷୀକି ଦଣ୍ଡ ଦେବୁ। କେଇଟା ଦୋଷୀକି ଦଣ୍ଡ ଦେଲେଣି 13 ମାସ ଭିତରେ? କେଇଟା ଇନକ୍ୱାରି ରିପୋର୍ଟ ଆସିଲାଣି? ହଁ, ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିକି ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ମାଟିର ଝିଅ, ଓଡ଼ିଆ ପାଣି ପବନ, ଓଡ଼ିଶାର ପାଣି ପବନ, ସଂସ୍କୃତି ପରମ୍ପରା ସହିତ ସେ ଭଲ ଭାବରେ ଜଡ଼ିତ, ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଆମକୁ ସମୟ ଦେବେ। ଆମେ ଯେହେତୁ ସେ ଶାସନ ବ୍ୟବସ୍ଥାର ମୁଖ୍ୟ, ଭାରତବର୍ଷର ଯେକୌଣସି ରାଜ୍ୟରେ କିଛି ଅରାଜକତା ହେବ, ରାଷ୍ଟ୍ରପତି ହସ୍ତକ୍ଷେପ କରି ତାକୁ ନିୟନ୍ତ୍ରଣ କରିପାରିବେ। ସେ ଦକ୍ଷତା, ସେ କ୍ଷମତା ତାଙ୍କର ଅଛି। ସେ କ୍ଷମତାକୁ ବ୍ୟବହାର କରିବା ପାଇଁ ଆମେ ଅନୁରୋଧ କରିବୁ।